ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଦ୍ରବ ମାସର ଶୁକ୍ଳ ପକ୍ଷ ତିଥି ସପ୍ତମୀ, ଯାହାକି ଅଗଷ୍ଟ ମାସର 25 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ସେହିଦିନ ଶ୍ରୀ ରାଧାଙ୍କର ଜନ୍ମ ଉତ୍ସବ। ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧା ଏକ ଏବଂ ଅଭିନ୍ନ। କୃଷ୍ଣଙ୍କର ଜନ୍ମ ଉତ୍ସବକୁ ଆମେ ଜନ୍ମାଷ୍ଟମୀ ନାମରେ ଜାଣିଛେ। ସେମିତି ମା ରାଧାଙ୍କର ଜନ୍ମ ଉତ୍ସବକୁ ଆମେ ରାଧା ଅଷ୍ଟମୀ ନାମରେ ଜାଣିଥାଉ। ଯଦି ଜଣେ ଭକ୍ତ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀର ସମ୍ପୂର୍ଣ୍ଣ ପୁଣ୍ୟଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଶ୍ରୀ ରାଧା ଅଷ୍ଟମୀ ନିଶ୍ଚୟ ପାଳନ କରିବାକୁ ପଡ଼ିବ। ରାଧାଙ୍କର ପୂଜା ନ କରିକି ଆମେ କେବେ ବି ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଶ୍ରୀ ରାଧା ଅଷ୍ଟମୀରେ ଆମେ କିଭଳି ଭାବରେ ଘରେ ପୂଜା କରିପାରିବା ଏବଂ ନିଜେ ନିଜ ହାତରେ ପୂଜା କରିପାରିବା, ତାରି ଉପରେ କମେଣ୍ଟ ଆସିଥିଲା। ଦେଖନ୍ତୁ, ମନ୍ଦିରରେ ପୂଜା କରିପାରିବେ ଯଦି ସୁବିଧା ଅଛି, ମନ୍ଦିରରେ ପୂଜା କରାଯାଏ। ଯେଉଁମାନେ ଉପବାସ ବା ବ୍ରତ ରଖନ୍ତି, ସେମାନେ ମନ୍ଦିରରେ ଭୋଗ ସାମଗ୍ରୀ ଯାହା ବି ଥିବ, ଶୃଙ୍ଗାର ଜିନିଷ ସବୁ ନେଇକି ମାଆଙ୍କୁ ଅର୍ପଣ କରି ସେଇଠି ପୂଜା କରିକି ଆସିକି ଘରେ ବ୍ରତ ରଖନ୍ତି। ଯଦି ଅସୁବିଧା ଅଛି, ଆମେ ମନ୍ଦିର ନ ଯାଇପାରୁଛେ, ତାହେଲେ ଆମେ ଘରେ ନିଜେ ନିଜ ହାତରେ ମଧ୍ୟ ପୂଜା କରିପାରିବା। ଯେକୌଣସି ବ୍ରତ ବା ପୂଜା ଆମେ କରିବା, ଆମକୁ 7 ପ୍ରକାରର ପୂଜା ପଦ୍ଧତି ବା ଉପଚାର ଅଛି। 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାର ଏବଂ 5 ଉପଚାର। ତ ଏଇ 5 ଉପଚାର ପୂଜାଟି ସବୁଠୁ ସରଳ ହୋଇଥାଏ, ସେଥିପାଇଁ ଆମେ ସବୁବେଳେ ପଞ୍ଚ ଉପଚାର ପୂଜା କରିଥାଉ। ତ ଯଦି ଆପଣ ଅଧିକ କରିବାକୁ ଚାହୁଁଛନ୍ତି, 10 ଉପଚାର କିମ୍ବା 16 ଉପଚାର କରିବାକୁ ଚାହୁଁଛନ୍ତି, ସେହି ଅନୁସାରେ ଆପଣଙ୍କୁ ସାମଗ୍ରୀ ଏକାଠି କରିବାକୁ ପଡ଼ିବ। ଯଦି ଆପଣ ବ୍ରାହ୍ମଣଙ୍କ ବିନା ନିଜ ହାତରେ ଘରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପଞ୍ଚ ଉପଚାର ପୂଜା ସବୁଠାରୁ ଉତ୍ତମ। ନିଜେ ନିଜ ହାତରେ ଆମେ ପଞ୍ଚ ଉପଚାର ପୂଜା ଆରାମରେ କରିପାରିବା, କିଛି ଅସୁବିଧା ନାହିଁ। ଯାହାକି ଆମର ଡେଲି ପୂଜା ଆମେ କରୁଛେ, ସେ ମଧ୍ୟ ପଞ୍ଚ ଉପଚାର ପୂଜା। ଶ୍ରୀରାଧାଙ୍କର ପୂଜା ଯେମିତି ଆମେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରିଥିଲେ, ଠିକ୍ ସେଇଭଳି ହିଁ କରାଯିବ। ଶ୍ରୀରାଧାଙ୍କ ସହିତ କୃଷ୍ଣ ମଧ୍ୟ ପୂଜା ପାଇବେ। ମା ରାଧା କେବେ ଏକୁଟିଆ ପୂଜା ପାଆନ୍ତି ନାହିଁ। ଯିଏ ବ୍ରତଧାରୀ, ସେ ତାଙ୍କର ଗାଧୋଇ ପାଧୋଇ ଧୁଆ ବସ୍ତ୍ର ବା ନୂଆ ବସ୍ତ୍ର ପିନ୍ଧି ପୂଜା ସ୍ଥାନକୁ ଭଲ ଭାବରେ ପରିଷ୍କାର କରି ପଞ୍ଚାମୃତରେ ସିଞ୍ଚନ କରିବେ। ସବୁବେଳେ ପଞ୍ଚାମୃତ ଦୁଇ ପ୍ରକାର କରିଥିବେ, ଗୋଟିଏ ସ୍ଥାନ ପବିତ୍ର କରିବା ପାଇଁ ଏବଂ ଠାକୁରଙ୍କର ଗାଧୋଇବା ପାଇଁ ପଞ୍ଚାମୃତ ଅଲଗା। ଯେଉଁ ପଞ୍ଚାମୃତରେ ଆମେ ସ୍ଥାନ ପବିତ୍ର କରିବା, ସେଇ ପଞ୍ଚାମୃତରେ ଠାକୁରଙ୍କୁ କେବେ ବି ଗାଧୋଇ ଦେବା ନାହିଁ। ଯେକୌଣସି ପୂଜା ଆମେ କରିବା, ପ୍ରଥମେ କଳସ ସ୍ଥାପନା କରିବା। କଳସ ସ୍ଥାପନା କରିବା ପାଇଁ ଆମେ ଅଷ୍ଟଦଳ ପଦ୍ମ ଲେଖିପାରିବା ମୁରୁଜରେ, ନଚେତ୍ ଅରୁଆ ଚାଉଳରେ ଟିକେ ହଳଦୀ ମିଶାଇକି, ହଳଦୀ ଦେବତାମାନଙ୍କୁ ଅତ୍ୟନ୍ତ ପ୍ରିୟ, ଅରୁଆ ଚାଉଳରେ ଟିକିଏ ହଳଦୀ ଗୁଣ୍ଡ ମିଶାଇକି ସେଇ ଚାଉଳରେ ଆମେ ଅଷ୍ଟଦଳ ପଦ୍ମ ଲେଖିକି ତା ଉପରେ କଳସ ସ୍ଥାପନା କରିବା। କଳସ ସ୍ଥାପନା କରିସାରିଲା ପରେ ପ୍ରଥମେ କଳସଙ୍କର ଆଳତି କରାଯିବ। କଳସଙ୍କର ଆଳତି କରିବା ପୂର୍ବରୁ ପ୍ରଥମେ ଅଗ୍ନି ପୂଜା କରିନେବେ। ଯେତେବେଳେ ଦୀପ ପ୍ରଜ୍ୱଳିତ କରିବେ, ପ୍ରଥମେ ଅଗ୍ନି ପୂଜା କରିନେବେ, ତାପରେ କଳସଙ୍କର ଆଳତି କରିନେବେ। ଆଳତି କରିସାରିଲା ପରେ ଶଙ୍ଖ ଫୁଙ୍କିବେ, ହୁଳହୁଳି ପକାଇବେ, ଘଣ୍ଟି ବଜେଇବେ, ଠାକୁରଙ୍କୁ ନିମନ୍ତ୍ରଣ କରିବେ। ତାପରେ ନିଜ ହାତରେ ଯଦି ତମ୍ବା ପାତ୍ର ଅଛି କିମ୍ବା ପିତ୍ତଳର ପାତ୍ରଟିଏ ରଖିକି ସେଥିରେ ଜଳ, ଅରୁଆ ଚାଉଳ ଆଉ ଫୁଲଟିଏ ରଖିକି ସଂକଳ୍ପ କରିବେ। ଆପଣ ଶ୍ରୀ ରାଧାଙ୍କର ପୂଜା କରିବେ ବୋଲି ମାଆଙ୍କ ପାଖରେ ଶରଣ ପଶିବେ, ମାଆଙ୍କୁ ଅନୁମତି ମାଗିବେ କି ମା, ମୁଁ ଯଥାବିଧି ପୂର୍ବକ ନିଜର ନାଁ କହିବେ ଏବଂ ଗୋତ୍ର କହିବେ, ଆପଣଙ୍କର ପୂଜା କରିବାକୁ ଚାହୁଁଛି। ଯଦି ପୂଜାରେ କିଛି ମୋ ଦ୍ୱାରା ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ପୂଜା ଶେଷରେ ମଧ୍ୟ ଆଉ ଥରେ କ୍ଷମା ପ୍ରାର୍ଥନା କରିନେବେ। ଯେଉଁ ଜଳରେ ସଂକଳ୍ପ କରିଥିବେ, ସେ ଜଳକୁ ଓଲଟେଇକି ଗୋଟିଏ ପାତ୍ରରେ ରଖିବେ। ସେ ଜଳକୁ ଯତ୍ନରେ ରଖିଥିବେ। ପୂଜା ଶେଷରେ ଜଳାଶୟରେ ସେ ଜଳ ଉଭାଯିବ। ଶ୍ରୀ ରାଧା କେବେ ଏକୁଟିଆ ପୂଜା ପାଆନ୍ତି ନାହିଁ, ତାଙ୍କ ସହିତ ଶ୍ରୀକୃଷ୍ଣଙ୍କର ପୂଜା ମଧ୍ୟ କରାଯିବ। ତେଣୁ ମା ରାଧା ଏବଂ କୃଷ୍ଣଙ୍କୁ ଏକାଠି ସ୍ନାନ କରେଇବେ। ଯଦି ପର୍ଯ୍ୟାପ୍ତ ପରିମାଣରେ କ୍ଷୀର, ଦହି, ଘିଅ, ମହୁ ଏସବୁଥିରେ ଗୋଟିଏ ଗୋଟିଏ କରିକି ସ୍ନାନ କରାଇ ପାରିବେ, ନଚେତ୍ ଏ ସମସ୍ତ ଜିନିଷକୁ ଏକାଠି ମିଶାଇକି ପଞ୍ଚାମୃତ ପ୍ରସ୍ତୁତ କରି ସେଥିରେ ମଧ୍ୟ ସ୍ନାନ କରାଇ ପାରିବେ। ତା ସହିତ ବାସ ଜଳରେ ମଧ୍ୟ ସ୍ନାନ କରାଇ ପାରିବେ।
ଯଦି ଆପଣ ଧାତୁର ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ ତାଙ୍କର ଅଭିଷେକ କରାଇବେ। ନଚେତ୍ ଯଦି ଆପଣ ଫଟୋରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଫଟୋକୁ ଭଲ ଭାବରେ ପରିଷ୍କାର କରି ପୋଛାପୋଛି କରିବେ, ପଞ୍ଚାମୃତ ସିଞ୍ଚନ କରିକି ପୁନର୍ବାର ସ୍ନାନ କରାଇ ପାରିବେ। ଯଦି ଫଟୋ କି ମୂର୍ତ୍ତି କିଛି ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଗୁଆ ସ୍ଥାପନା କରିକି ଗୁଆଙ୍କୁ ପଞ୍ଚାମୃତରେ ସ୍ନାନ କରେଇକି ଠାକୁରଙ୍କୁ ସେଠି ନିମନ୍ତ୍ରଣ କରିକି ଆପଣ ପୂଜା କରିପାରିବେ। ମା ରାଧାଙ୍କୁ ଶୃଙ୍ଗାର ଜିନିଷ କିଛି ଅର୍ପଣ କରାଯାଏ ଏହି ପୂଜାରେ, ଯେମିତିକି ଶଙ୍ଖା, ସିନ୍ଦୁର, ଆଉ ଯାହା ବି ଶୃଙ୍ଗାର ଜିନିଷ ଚାହିଁବେ ମାଆଙ୍କୁ ଅର୍ପଣ କରିବେ। ଠାକୁରଙ୍କୁ ସ୍ନାନ କରାଇଲା ପରେ ବସ୍ତ୍ର, ଅଳଙ୍କାର ଏସବୁ ପିନ୍ଧେଇ ଦେବେ। ସଜବାଜ କରିକି ତାଙ୍କର ପୂଜା ସ୍ଥାନରେ ବସେଇ ଦେବେ। ଠାକୁର ବସିଲା ପରେ ତୁଳସୀ ଫୁଲ ଏସବୁ ଅର୍ପଣ କରିବେ। ମା ରାଧାଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ, କାହିଁକି ନା ମା ମହାଲକ୍ଷ୍ମୀଙ୍କର ସେ ଅବତାର। ତେଣୁ କେବଳ କୃଷ୍ଣଙ୍କୁ ହିଁ ତୁଳସୀ ଅର୍ପଣ କରିବେ। ମାଙ୍କୁ ଫୁଲରେ ସଜେଇ ଦେବେ। ଧୂପ ଦୀପରେ ଆଳତି କରିବେ। ଅଖଣ୍ଡ ଦୀପ ଗୋଟିଏ ପ୍ରଜ୍ୱଳିତ କରିବେ। ଯଦି ଚାହିଁବେ ତିନି ଧୂପରେ ପୂଜା କରିପାରିବେ, ନଚେତ୍ କେବଳ ସକାଳ ବେଳା ପୂଜା କରିପାରିବେ। ପ୍ରସାଦରେ ଆମେ ସମସ୍ତ ଜିନିଷ ଭୋଗ ଲଗାଇ ପାରିବା, ଯେମିତିକି ଫଳମୂଳ, ମିଠା, ଉଖୁଡ଼ା, ସର, ଲବଣୀ ଏସବୁ ତ କୃଷ୍ଣଙ୍କୁ ଭୋଗ ଲାଗେ। ତୁଳସୀ ଅର୍ପଣ କରିକି କୃଷ୍ଣଙ୍କ ପାଇଁ ସର, ଲବଣୀ ଏସବୁ ଭୋଗ ଲଗାଇ ପାରିବା। ତା ସହିତ ଯଦି ଆମେ ଚାହିଁବା ଅନ୍ନ ବା ଖେଚୁଡ଼ି ଏସବୁ ଭୋଗ ଲଗାଇବା ପାଇଁ, ଏସବୁ ମଧ୍ୟ ଆମେ ଭୋଗ ଲଗାଇ ପାରିବା। କିନ୍ତୁ ଯିଏ ବ୍ରତଧାରୀ, ଯଦି କିଛି ମାନସିକ ପୂରଣ କରିବା ଉଦ୍ଦେଶ୍ୟରେ ବ୍ରତ ରଖୁଥିବେ, ତାହେଲେ ସେ ଅନ୍ନଭୋଜନ ନ କଲେ ଭଲ। ଆଉ ଯଦି ଆପଣଙ୍କର ମାନସିକ ପୂରଣ ହେଇଯାଇଛି, ତାପରେ ଓଷା ରଖୁଛନ୍ତି, ତାହେଲେ ଅନ୍ନଭୋଜନ ବା ଖେଚୁଡ଼ି ଏସବୁ ଖାଇପାରିବେ। ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେଉଁଟା ଗଳା ଭାତ, ଯେଉଁ ଭାତରୁ ଆମେ ପେଜ ବାହାର କରିଦେଉଛେ, ସେ ହେଉଛି ଅନ୍ନ। କିନ୍ତୁ ଖେଚୁଡ଼ି ଟିକେ ଅଲଗା ପ୍ରକାରର, କାହିଁକିନା ଖେଚୁଡ଼ିରେ ଆମେ ସବୁ ପରିବା ପକାଇଲେ ସେ ଗଳା ହେଲା ନାହିଁ। ତ ଯଦି ଅନ୍ନ ଭୋଜନ ନିଷେଧ ଥିବ, ଆମେ ଅରୁଆ ଭାତ ଖାଇବା ନାହିଁ, ଗାଳିକି ଖାଇବାନି, କିନ୍ତୁ ଖେଚୁଡ଼ି ଖାଇପାରିବା। ଜନ୍ମାଷ୍ଟମୀରେ ମୁଁ କିଭଳି ଭାବରେ ପୂଜା କରିଥିଲି, ତା'ର ଭିଡ଼ିଓ ଚ୍ୟାନେଲରେ ରହିଛି। ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ଜନ୍ମାଷ୍ଟମୀରେ ଆମେ ଯେଉଁଭଳି ଭାବରେ ପୂଜା କରିଥିଲେ, ସେଇଭଳି ଭାବରେ ପୂଜା କରିବା, କିନ୍ତୁ ଖୁସିଟା ଦ୍ୱିଗୁଣିତ ହେଇଯିବ ଯେତେବେଳେ ମା ରାଧା ରହିବେ କୃଷ୍ଣଙ୍କ ପାଖରେ। ମା ରାଧା ଆଉ କୃଷ୍ଣ ଯେତେବେଳେ ଏକାଠି ପୂଜା ପାଆନ୍ତି, ସେତେବେଳେ ସେଠି ଭକ୍ତିମୟ ପରିବେଶ ସହିତ ପ୍ରେମମୟ ପରିବେଶ ହେଇଯାଏ। ସବୁଆଡ଼େ ସ୍ନେହ ମମତା ଭରି ଉଠେ। ତ ଯଦି ଘରେ ଆମେ ରାଧାକୃଷ୍ଣଙ୍କୁ ଏକାଠି ପୂଜା କରିବା, ତାହେଲେ ଆମର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ, ପାରିବାରିକ କଳହ ରୁହେ ନାହିଁ, ସମସ୍ତଙ୍କ ଭିତରେ ପ୍ରେମ ଭାବ ଆସିଯାଏ। ଯଦି ତିନି ଧୂପରେ ପୂଜା କରିବେ, ସନ୍ଧ୍ୟା ଧୂପରେ ସମସ୍ତ ଫଳମୂଳ, ଉଖୁଡ଼ା ଏସବୁକୁ ମିଶାଇକି ଭୋଗ ଦେଇପାରିବେ। ଖରାବେଳେ ଖେଚୁଡ଼ି, କ୍ଷୀରି ଏସବୁ କରି ଭୋଗ ଦେଇପାରିବେ। ସକାଳ ବେଳା ମିଠା, ଫଳମୂଳ, ସର, ଲବଣୀ ଏସବୁ ମଧ୍ୟ ଭୋଗ ଦେଇପାରିବେ। ଏଇଭଳି ଭାବରେ ତିନି ଧୂପରେ ମଧ୍ୟ ପୂଜା କରିପାରିବେ। ପୂଜା ଶେଷରେ ଠାକୁରଙ୍କୁ ଟିକେ ଭଲ ଭାବରେ ଝୁଲା ଝୁଲେଇବେ, ତାଙ୍କୁ ଟିକେ ପଙ୍ଖା କରିବେ। ଯେଉଁ ମୟୂର ଚୂଳର ପଙ୍ଖା ଥାଏ, ସେଥିରେ ଟିକେ ପଙ୍ଖା କରିବେ, ଗେହ୍ଲା କରିବେ ଠାକୁରଙ୍କୁ। ଯେମିତି ଆମର କୃଷ୍ଣଙ୍କୁ ଗେହ୍ଲା କରାଯାଏ, ସେମିତି ରାଧାରାଣୀଙ୍କୁ ମଧ୍ୟ ଗେହ୍ଲା କରାଯାଏ। ତ ଦୁଇ ଜଣଙ୍କୁ ସାମ୍ନାରେ ଏକା ସାଙ୍ଗରେ ଦେଖିକି ଭାବବିହ୍ୱଳ ହେଇଯାଏ ଜଣେ ଭକ୍ତ। ତ ତାଙ୍କୁ ଗେହ୍ଲା କରିକି ପୂଜା ଯଦି କରିବେ, ନିଶ୍ଚୟ ସେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆପଣଙ୍କର ଯୁଗଳ ଯିଏ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପୂଜା ସରିଲା ପରେ କିଛି ଦକ୍ଷିଣା ଅର୍ପଣ କରିବେ। ସେ ଦକ୍ଷିଣାକୁ ପୂଜା ଶେଷରେ ମନ୍ଦିରରେ କିମ୍ବା କୌଣସି ବ୍ରାହ୍ମଣଙ୍କୁ ଦାନ କରିଦେବେ। ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଏଇ ସମସ୍ତ ଜିନିଷକୁ ମିଶାଇକି ଆମର ପଞ୍ଚ ଉପଚାର ପୂଜା। ଏଇଭଳି ଭାବରେ ପୂଜା କରିବେ। ଶେଷରେ କର୍ପୂର ଆଳତି କରିବେ। ବହୁତ ସହଜ ଭାବରେ ଆପଣ ଘରେ ନିଜ ହାତରେ ନିଜେ କରିପାରିବେ। ଯଦି ଲକଡାଉନରେ ପ୍ରୋବ୍ଲେମ୍ ଅଛି, ନନା ଆସିପାରୁନାହାନ୍ତି କି ଆପଣ ମନ୍ଦିର ଯାଇପାରୁନାହାନ୍ତି, ତାହେଲେ ପୂଜା କେବେ ବି ବନ୍ଦ ହେବାର ନାହିଁ। ଆପଣ ଏଇଭଳି ଭାବରେ ଆରାମରେ ପୂଜା କରିପାରିବେ। ଯଦି ପୂଜା କରୁଛନ୍ତି, ତାହେଲେ ଫଟୋ ଭିଡ଼ିଓ ମୋ ସହିତ ଇନଷ୍ଟାଗ୍ରାମରେ ନିଶ୍ଚୟ ସେୟାର କରିବେ। ଆପଣଙ୍କର କମେଣ୍ଟ ଆସିଥିଲା ଶ୍ରୀରାଧାଙ୍କର ପୂଜା କିଭଳି ଭାବରେ ଘରେ କରିପାରିବା, ତା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ଆପଣଙ୍କର କମେଣ୍ଟ ପଢ଼ିକି ମୁଁ ମୋର କାମ କରିଦେଇଛି। ବର୍ତ୍ତମାନ ଆପଣଙ୍କର କାମ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ବେଲ୍ ଆଇକନ୍ ପାଖରେ ଗୋଟେ ଅଲ୍ ଅପସନ୍ ଆସିବ, ସେ ଅଲ୍ ଅପସନ୍କୁ ନିଶ୍ଚୟ ପ୍ରେସ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।